ମଙ୍କି ଫିଭରରେ ଗଲାଣି ଜୀବନ, ଆତଙ୍କରେ ବର୍ତ୍ତମାନ ସାଧାରଣ ଲୋକ। ନମସ୍କାର, କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାରିଆଡ଼େ ବ୍ୟାପୁଛି ମଙ୍କି ଫିଭର। ଏହି ଭାଇରାଲ ଫିଭର ଏମିତି ଭୟଙ୍କର ଭାବରେ ବ୍ୟାପିବାରେ ଲାଗିଛି ଯେ ଏଥିରେ ଲୋକମାନଙ୍କର ଜୀବନ ବି ଗଲାଣି। ଲୋକମାନେ ଏହି ରୋଗକୁ ନେଇ ଭୟରେ ଅଛନ୍ତି। ଚଳିତ ବର୍ଷ କର୍ଣ୍ଣାଟକରେ ମଙ୍କି ଫିଭର ଯୋଗୁଁ ଲୋକମାନଙ୍କର ମୃତ୍ୟୁ ମଧ୍ୟ ହୋଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ, ମଙ୍କି ଫିଭର ବା କ୍ୟାସାନୁର ଫରେଷ୍ଟ ଡିଜିଜ୍ ବା କେଏଫଡି ଯୋଗୁଁ ଜାନୁଆରୀ 8 ତାରିଖରେ ଶିବମୋଗା ଜିଲ୍ଲାର ହୋସାନଗର ତାଲୁକରେ ପ୍ରଥମ ମୃତ୍ୟୁ ମାମଲା ସମ୍ମୁଖକୁ ଆସିଥିଲା। ତେବେ ଦର୍ଶକ ବନ୍ଧୁ, ଏହି ମଙ୍କି ଫିଭର ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିବା ବେଳେ ଏହା ସରକାରଙ୍କ ପାଇଁ ଚିନ୍ତାର କାରଣ ମଧ୍ୟ ପାଲଟିଛି। ଅନେକ ରାଜ୍ୟରେ ଏହି ମାମଲା ବର୍ତ୍ତମାନ ସାମ୍ନାକୁ ଆସିଛି। ବିଶେଷ କରି କର୍ଣ୍ଣାଟକରେ ଏହି ରୋଗରେ ଆକ୍ରାନ୍ତ ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। କର୍ଣ୍ଣାଟକରେ ଏବେ ସୁଦ୍ଧା 64ଟି ମଙ୍କି ଫିଭର ମାମଲା ମଧ୍ୟ ସାମ୍ନାକୁ ଆସିଛି। ତେବେ ଦୁଇ ଜଣଙ୍କର ମୃତ୍ୟୁ ହେବା ପରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଆଲର୍ଟ ମୋଡକୁ ଆସିଯାଇଛନ୍ତି। ଏହି ଭାଇରାଲ ସଂକ୍ରମଣର ମୁକାବିଲା ପାଇଁ ବିଭାଗୀୟ ଅଧିକାରୀମାନେ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ବିଭିନ୍ନ ସ୍ତରରେ ସମୀକ୍ଷା ମଧ୍ୟ କରାଯାଉଛି। କରୋନା ମହାମାରୀର ଭୟାବହତାରୁ ଏବେ ସାମାନ୍ୟ ମୁକ୍ତି ପାଇଛି ଭାରତ, କିନ୍ତୁ ଦେଶରେ ଆଉ ଏକ ରୋଗ ଏବେ ନିଜର କାୟା ବିସ୍ତାର କରିବା ଆରମ୍ଭ କରୁଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ସ୍ୱାସ୍ଥ୍ୟ ବିଭାଗ। କର୍ଣ୍ଣାଟକରେ ଏକ ନୂଆ ଭାଇରସ ଏବେ ସମସ୍ତଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହି ମଙ୍କି ଫିଭର ରୋଗରେ ପ୍ରାୟ ଉତ୍ତର କନ୍ନଡ଼ରୁ 31 ଜଣ ଲୋକ ସଂକ୍ରମଣ ହୋଇଥିବା ବେଳେ 12 ଜଣ ମେଡିକାଲରେ ଏବଂ ଅନ୍ୟ ସମସ୍ତେ ଘରେ ରହି ଚିକିତ୍ସିତ ହେଉଛନ୍ତି। ତେବେ ଆପଣମାନେ ଏହି ରୋଗରେ ଆକ୍ରାନ୍ତ ହେବା ପୂର୍ବରୁ ଏହି ରୋଗ ସମ୍ପର୍କରେ ସବୁକିଛି ତଥ୍ୟ ଜାଣି ରଖିବା ଉଚିତ। ଏହି ରୋଗ କ'ଣ, ଏହାର ଲକ୍ଷଣ କ'ଣ ଏବଂ ଏହାର ଚିକିତ୍ସା ବା ପ୍ରତିକାର କ'ଣ ରହିଛି? ତାହେଲେ ପ୍ରଥମେ ଆସନ୍ତୁ ଜାଣିବା ମଙ୍କି ଫିଭର କ'ଣ ଅଟେ। ଏହା ହେଉଛି ଫ୍ଲେଭିଭିରିଡେ ଫ୍ୟାମିଲି ସହିତ ସମ୍ପୃକ୍ତ ଏକ ଭାଇରସ। ଏହାକୁ କ୍ୟାସାନୁର ଫରେଷ୍ଟ ଡିଜିଜ୍ ବୋଲି ମଧ୍ୟ କୁହାଯାଏ। ଏହି ଭାଇରସ ସାଧାରଣତଃ ମାଙ୍କଡ଼ମାନଙ୍କ ଦ୍ୱାରା ହିଁ ସଂକ୍ରମିତ ହୋଇଥାଏ। ଯେବେ କୌଣସି ବ୍ୟକ୍ତି ଏହି ଭାଇରସରେ ସଂକ୍ରମିତ ହୋଇଥିବାର କୌଣସି ପଶୁର ସଂସ୍ପର୍ଶରେ ଆସିଥାଏ, ତେବେ ସେ ଏହି ରୋଗର ଶିକାର ହୋଇଥାଏ। ତେବେ ପ୍ରଥମ ଥର ପାଇଁ 1957 ମସିହାରେ ଏହି ରୋଗର ଚିହ୍ନଟ କରାଯାଇଥିଲା। କର୍ଣ୍ଣାଟକ କ୍ୟାସାନୁର ଜିଲ୍ଲାକୁ ନେଇ ଏହି ରୋଗର ନାମକରଣ କରାଯାଇଛି। ତେବେ ମାଙ୍କଡ଼ମାନଙ୍କ ଦ୍ୱାରା ଏହି ରୋଗ ବ୍ୟାପୁଥିବାରୁ ଏହାକୁ ମଙ୍କି ଫିଭର ବୋଲି ମଧ୍ୟ କୁହାଯାଇଛି। ତେବେ କେଏଫଡି ବା ମଙ୍କି ଫିଭର ଏକ ଜୁନୋଟିକ୍ ସଂକ୍ରମଣ ଅଟେ। ଏହା ପଶୁମାନଙ୍କ ପାଖରୁ, ଖାସ କରି ମାଙ୍କଡ଼ଙ୍କ ପାଖରୁ, ସିମ୍ପାଜିଙ୍କ ଠାରୁ ସଂକ୍ରମିତ ହୋଇଥାଏ। ଏହି ଭାଇରାଲ ରୋଗର ଚିହ୍ନଟ ପ୍ରଥମ ଥର ପାଇଁ 1957 ମସିହାରେ କର୍ଣ୍ଣାଟକର ଜଙ୍ଗଲିଆ ଅଞ୍ଚଳରେ ହୋଇଥିଲା। ତେବେଠୁ ଏହି ସଂକ୍ରମଣର ଅନେକ ଲହର ଆସିସାରିଛି। ତେବେ କ୍ୟାସାନୁର ଜଙ୍ଗଲରେ ମଣିଷ ପଶୁପକ୍ଷୀମାନଙ୍କ ସଂସ୍ପର୍ଶରେ ଆସୁଥିବାରୁ ଅନେକ ଥର ମଙ୍କି ଫିଭର ନିଜର ଚରମ ସୀମାରେ ପହଞ୍ଚି ସାରିଛି। କହି ରଖୁଛୁ, ଚଳିତ ବର୍ଷ ଜାନୁଆରୀ 8 ତାରିଖରେ କର୍ଣ୍ଣାଟକର ମନିପାଲରେ କସ୍ତୁରବା ମେଡିକାଲ କଲେଜରେ ଭର୍ତ୍ତି ହୋଇଥିବା ଜଣେ 19 ବର୍ଷୀୟ ଯୁବତୀଙ୍କର ଏହି ରୋଗରେ ମୃତ୍ୟୁ ଘଟିଥିଲା। 2024ରେ କେଏଫଡି କାରଣରୁ ପ୍ରଥମ ମୃତ୍ୟୁ ମାମଲା। ଜିଲ୍ଲା ପ୍ରଶାସନ ଅନୁଯାୟୀ କେଏଫଡିକୁ ନିୟନ୍ତ୍ରଣ କରିବା ପାଇଁ ଏକମାତ୍ର ଉପାୟ ସଂକ୍ରମିତ ଅଞ୍ଚଳରେ ରହୁଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ଏବଂ ସେମାନଙ୍କର ଟୀକାକରଣ କରିବା। ମାତ୍ର ଏହି ଅଞ୍ଚଳରେ କେଏଫଡି ସଂକ୍ରମଣର ପ୍ରତିହତ ପାଇଁ ଟୀକା ଉପଲବ୍ଧ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଫିଭର ବିଷୟରେ ତ ଆଗରୁ ଶୁଣିଥିବେ। କ'ଣ ମଙ୍କି ଫିଭର ବିଷୟରେ ମଧ୍ୟ ଆପଣ ଶୁଣିଛନ୍ତି? ବର୍ତ୍ତମାନ ଏହି ମଙ୍କି ଫିଭର ମାମଲା କର୍ଣ୍ଣାଟକରେ ଚିନ୍ତାର ବିଷୟ ପାଲଟିଛି। ଏହି ଫିଭରକୁ କ୍ୟାସାନୁର ଫରେଷ୍ଟ ଡିଜିଜ୍ ବା କେଏଫଡି ବୋଲି କୁହାଯାଏ। ମଙ୍କି ଫିଭରର 103 ସକ୍ରିୟ ମାମଲା ସାମ୍ନାକୁ ଆସିଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଆଉ ମୋଟ ମାମଲା 200ରେ ଯାଇ ପହଞ୍ଚିଛି। ବିଶେଷ କରି କର୍ଣ୍ଣାଟକର ତିନୋଟି ଜିଲ୍ଲା ଶିଭାମୋଗା, ଉତ୍ତର କନ୍ନଡ଼ ଏବଂ ଚିକାମାଗାଲୁରେ ମଙ୍କି ଫିଭରର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ସ୍ଥିତିକୁ ଦୃଷ୍ଟିରେ ରଖି କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ ଉଚ୍ଚସ୍ତରୀୟ ବୈଠକ ଆୟୋଜିତ କରାଯାଇଛି। କର୍ଣ୍ଣାଟକର ସ୍ୱାସ୍ଥ୍ୟମନ୍ତ୍ରୀ ଦିନେଶ ଗୁଣ୍ଡୁରାଓ କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହିତ ବୈଠକ କରି ବର୍ତ୍ତମାନ ସ୍ଥିତିର ସମୀକ୍ଷା କରାଯାଉଛି।
ଯେମିତି ଏହି ରୋଗରେ କାହାର ମୃତ୍ୟୁ ନ ଘଟେ ଏବଂ ସ୍ଥିତି ନିୟନ୍ତ୍ରଣକୁ ଆସିବ, ସେ ଦିଗରେ ପଦକ୍ଷେପ ନେବାକୁ ସମ୍ବନ୍ଧିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମଙ୍କି ଫିଭର ହେଲେ ଏହାର କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଶରୀରରେ? ଏହି ମଙ୍କି ଫିଭରରେ ସାଧାରଣତଃ ପ୍ରବଳ ଜ୍ୱର, ଥଣ୍ଡା ଲାଗିବା, ମାଂସପେଶୀରେ ଯନ୍ତ୍ରଣା ହେବା ଏବଂ ମୁଣ୍ଡବିନ୍ଧା ଭଳି ଲକ୍ଷଣମାନ ଦେଖାଯାଏ। ଏହା ବ୍ୟତୀତ ବାନ୍ତି ହେବା, ରକ୍ତସ୍ରାବ ସମସ୍ୟା, ପ୍ଲେଟଲେଟ୍ସ କମ୍ ହେବା ଏବଂ ଆଖିରେ ଯନ୍ତ୍ରଣା ଇତ୍ୟାଦି ଭଳି ଲକ୍ଷଣ ମଙ୍କି ଫିଭର ରୋଗରେ ଦେଖିବାକୁ ମିଳିଥାଏ। କ'ଣ ରହିଛି ଏହାର ପ୍ରତିକାର? ମଙ୍କି ଫିଭର ପାଇଁ ଏକମାତ୍ର ବିକଳ୍ପ ହେଉଛି ଟୀକାକରଣ। ଏହି ରୋଗ ପାଇଁ ମାସକୁ ଦୁଇଟି ଟୀକା ପ୍ରଦାନ କରାଯାଇଥାଏ। ସାଧାରଣତଃ ଏହି ରୋଗ ଜଙ୍ଗଲ ବା ନିକଟସ୍ଥ ଅଞ୍ଚଳ ଗୁଡ଼ିକରେ ଅଧିକ ବ୍ୟାପିଥାଏ। ତେଣୁ ଜଙ୍ଗଲରେ ବା ଏହାର ଆଖପାଖ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ଏଥିରେ ସଂକ୍ରମଣ ହେବାର ସମ୍ଭାବନା ଖୁବ୍ ଅଧିକ ରହିଛି। ସେଥିପାଇଁ ପଶୁମାନଙ୍କ ସଂସ୍ପର୍ଶରେ ଆସିବାରୁ ନିବୃତ୍ତ ରୁହନ୍ତୁ ଏବଂ ଘର ସହିତ ଆଖପାଖ ଅଞ୍ଚଳରେ ସଫାସୁତୁରା ରଖନ୍ତୁ। ଏହାଦ୍ୱାରା ମଙ୍କି ଫିଭର ଭଳି ରୋଗରୁ ନିଜକୁ ରକ୍ଷା କରାଯାଇପାରିବ। ଏହା ସହିତ ସଂକ୍ରମିତ ଅଞ୍ଚଳ ଉପରେ ଲଗାତାର ନଜର ରଖିବା ଆବଶ୍ୟକତା ରହିଛି। ନିୟମିତ ଭାବରେ ନମୁନାର ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଜଙ୍ଗଲ ଓ ପଶୁପାଳନ ବିଭାଗ ସହିତ ସମନ୍ୱୟ ରଖି ସ୍ୱାସ୍ଥ୍ୟ ବିଭାଗ କାମ କରିବା ଉଚିତ। ସମସ୍ତ ଘରେ ଡାଇଥାଇଲ୍ ଫିନାଇଲ୍ ଏସିଟାମାଇଡ୍ ତେଲ ଯୋଗାଇ ଦିଆଯିବା ଉଚିତ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।